ଆସିବା ପରବର୍ତ୍ତୀ ଖବରକୁ। ମାତିଛି ହାତୀ। କିଛି ଦିନ ଧରି ହାତୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କଟକ ଆଠଗଡ଼ର 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀ ପଲଙ୍କର ରାଜୁତି ଚାଲିଛି। ଦିନ ଦୁଇ ପ୍ରହରରେ ବି ହାତୀ ଗାଁ ଭିତରେ ପଶି ଆତଙ୍କ ଖେଳାଉଛନ୍ତି। କିଛି ଦିନ ହେଲା ରାସ୍ତା ନିକଟରେ ହାତୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। ରାସ୍ତା ପାଖରେ ହାତୀପଲ ଥିବାରୁ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ମଧ୍ୟରେ ଏବେ ଆତଙ୍କ ଖେଳିଯାଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ପଲଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ବନ କର୍ମଚାରୀ ହାତରେ ନିଆଁ ହୁଳା, ବାଣ ଫୁଟାଇ, ସାଇରନ୍ ବଜାଇ ହାତୀଙ୍କୁ ତଡ଼ିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ହାତୀପଲକୁ ଦେଖିବା ପାଇଁ ରାସ୍ତାରେ ବହୁ ଲୋକଙ୍କର ଗହଳି ବି ଜମୁଛି। ଡାଳିଯୋଡ଼ା ରେଞ୍ଜର କର୍ମଚାରୀ ଏବଂ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ହାତୀକୁ ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ଏବେ ବି ହାତୀପଲ ଯିବାର ନାଁ ଧରୁନାହାନ୍ତି, ଆଉ ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜାତୀୟ ରାଜପଥରେ ହାତୀଙ୍କ ଆତଙ୍କ। ଦିନ ଦୁଇ ପହରରେ ମଧ୍ୟ ରାସ୍ତା ଉପରେ ଆତଙ୍କ ଖେଳାଇଛନ୍ତି ହାତୀପଲ ଏବଂ ଆଠଗଡ଼ରେ ରାସ୍ତା ରୋକୁଛନ୍ତି ହାତୀପଲ। ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ, କେଉଁଭଳି ପ୍ରକାର ହାତୀଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କ'ଣ କ'ଣ ସବୁ ଉଦ୍ୟମ କରାଯାଉଛି ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ?
ହଁ ମୁକେଶ, ଦେଖନ୍ତୁ, ଆଜି ସକାଳୁ ଦିନ ତମାମ ହାତୀ ରହିଛନ୍ତି। ବର୍ତ୍ତମାନ କୁଷ୍ପଙ୍ଗୀ ଏବଂ ଦିହସାହି ମଧ୍ୟ ଜାଗାରେ ରହିଛନ୍ତି ଏବଂ ଯେଉଁ କୟଳପଡା ପଞ୍ଚାୟତର ଯେଉଁ ମଝି ଜାଗାରେ ରହିଛନ୍ତି, ସେ ଜାଗାରେ କିଭଳି ଭାବରେ ହାତୀକୁ ଘଉଡେଇବେ ବନ ବିଭାଗ ତାର ପ୍ରୟାସ ଜାରି ରଖିଛି। ତେବେ ଡାଳିଯୋଡା ରେଞ୍ଜର ଏବଂ ଖୁଣ୍ଟୁଣି ରେଞ୍ଜର ଏବଂ ଦୁଇ ଉଭୟ ପାର୍ଟି, ଉଭୟ ବନ କର୍ମଚାରୀ ଉଭୟ ପାର୍ଶ୍ୱରେ ଜଗି ରହିଛନ୍ତି ଏବଂ ଡାଳିଯୋଡା ରେଞ୍ଜର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ହାତୀ ଯିବାକୁ ଦଉନାହାନ୍ତି। ତେବେ ହାତୀ ସମ୍ପୂର୍ଣ୍ଣ ଭାବରେ ଚୌଦ୍ୱାର ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବାରମ୍ବାର ଯିବା ପାଇଁ ହେଲେ ସେମାନେ ମଧ୍ୟ ବିଫଳ ହଉଛନ୍ତି। ତେବେ ଚୌଦ୍ୱାର ଅଞ୍ଚଳର ଯେଉଁ କର୍ମଚାରୀ ମାନେ ଅଛନ୍ତି, ବନ କର୍ମଚାରୀ ମାନେ, ସେମାନେ ମଧ୍ୟ ହାତୀକି ଜଗି ରହିଛନ୍ତି। ଏକରେ ଚାଷୀ ମଧ୍ୟ ଜଗି ରହିଛନ୍ତି ଏବଂ ଚାଷୀ ଜଗିବା ପରେ ଏକରେ ମଧ୍ୟ ଆଠଗଡ଼ ବନ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି, ଯାହା ଫଳରେ କି ହାତୀ ବର୍ତ୍ତମାନ ଚକ୍ରବ୍ୟୁହରେ ଫସି ଯାଇଛନ୍ତି, ଯାହା ଫଳରେ କି ହାତୀ ସମ୍ପୂର୍ଣ୍ଣ ସେଇ ପାଟ ନିକଟରେ ଯେଉଁ ଚାଷ ଜମିରେ ସେଇ ଜାଗାରେ ହିଁ ରହିଯାଇଛନ୍ତି। କିନ୍ତୁ ବନ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ହାତୀ ଘଉଡ଼ାଇବା ପାଇଁ ବିଫଳ ହେଇଛନ୍ତି। ତେବେ ଦିନ ତମାମ ହାତୀ ଉପରେ ନଜର ରଖିଛନ୍ତି ବନ ବିଭାଗ। ତେବେ ହାତୀଟିକୁ ଘଉଡ଼ାଇବା ପାଇଁ ହେଲେ ସନ୍ଧ୍ୟା ହେଲେ ହାତୀ ମୁଭମେଣ୍ଟ କରିବେ, କିନ୍ତୁ ହାତୀ ଯୋଉ ଜାଗାକୁ ଯିବେ, ଯୁଆଡେ ଯିବେ, ତାକୁ ହିଁ ସେଇ ଅନୁସାରେ ହାତୀକି ବାଟେଇ ଦିଆଯିବ ବୋଲି ଯାହା ବନ କର୍ମଚାରୀ ମାନଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ତେବେ ସ୍ଥାନୀୟ ଲୋକଙ୍କର କହିବା କଥା ଯାହା ରହିଛି, ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆମର ବର୍ଷ ବର୍ଷ ଧରି ହାତୀ ଧାନ ଫସଲ ନଷ୍ଟ କରୁଛନ୍ତି, ତେବେ କ୍ଷତିପୂରଣ ଜମା ପାଉନୁ। ତେବେ ଆମେ ଯେତିକି ଟଙ୍କା ଖର୍ଚ୍ଚ କରୁଛୁ ସେତିକି ମଧ୍ୟ ପାଉନାହୁଁ। ତେବେ ବନ କର୍ମଚାରୀ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ସେ ଚିତ୍ର ମଧ୍ୟ ଦେଖାଉଥିଲେ।